ଅଫିସରୁ ଲଞ୍ଚ ଟାଇମ୍ରେ ମୁଁ ଆଜି ଜଲ୍ଦି ଘରକୁ ପଳେଇ ଆସିଲି, କାରଣ ମୋତେ ଆଜି ଘରକୁ ଯିବାର ଥିଲା। ଆଉ ଏଇଠି ମୁଁ ମଲ୍ଟି ୱାର୍କ କରୁଛି। ଗୋଟେ ପଟ ସାଇଡ଼୍ରେ ଲ୍ୟାପଟପ୍ରେ ବ୍ଲଗ୍ ଅପଲୋଡ଼ ଚାଲିଛି, ଆଉ ଏଇଠି ତଳେ ଖାଇବା ବଢ଼ା ହେଇକି ଅଛି। ଏ ସବୁ ଖାଇବା ଖାଇସାରିକି 3:30 ବେଳକୁ ମୁଁ ପହଞ୍ଚିଗଲି ବସ୍ ଷ୍ଟପ୍ରେ। ଆଉ ବାଟରେ କିଛି ଏଇଭଳିଆ ଭ୍ୟୁ ଏନ୍ଜୟ କରି କରିକା ସିଧା ପହଞ୍ଚିଗଲି ବଡ଼ମ୍ବାରେ। ଆଉ ବଡ଼ମ୍ବାରେ ସାହୁ ଭାଇ ଦୋକାନରୁ ବରା, ଆଳୁଚପ, ସିଙ୍ଗଡ଼ା ଆଉ ଏଇ ମିଠାଟା ଖାଇସାରିକି ସିଧା ପହଞ୍ଚିଗଲି ଆମର 23ତମ ଭଟ୍ଟାରିକା ମହୋତ୍ସବରେ। ସେଇଠି ଆମେ ସମ୍ବଲପୁର ନୃତ୍ୟ ଟିକେ ଏନ୍ଜୟ କଲୁ, ଆଉ ତାପରେ ଶ୍ରୀଚରଣ ଭାଇଙ୍କର ଭଜନ ସନ୍ଧ୍ୟା ବି ଏନ୍ଜୟ କଲୁ। ଆଉ ସେତିକି ବେଳକୁ ହେଇଯାଇଥିଲା ଟାଇମ୍ 1:30, ଯେବେକି ହେଇଯାଇଥିଲା ମାଆଙ୍କର ଉଭା ଟାଇମ୍। ମାଆଙ୍କର ଉଭା ଦେଖି ସାରି ଦେଖନ୍ତୁ ଏଇଠି କେତେ ସଂଖ୍ୟାରେ ଲୋକ ଥିଲେ, ମାନେ ପ୍ରାୟତଃ 5,500ରୁ 10,000 ପାଖାପାଖି ଲୋକ ଥିଲେ। ଏହାର ଫୁଲ୍ ବ୍ଲଗ୍ଟା ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣ ଯାଇକି ସେଠି କ୍ଲିକ୍ କରିକି ଦେଖିପାରିବେ। ଆଉ ଏତିକି ବେଳ ହୋଇଯାଇଥିଲା 3:30, ମାଆଙ୍କର ଉଭା ସରିଥିଲା, ଆଉ ଆମେ ଶାନ୍ତିପଣା ବି ପିଇ ସାରିକି ଘରକୁ ପଳେଇ ଆସିଲୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ନ୍ୟୁ ବ୍ଲଗ୍ରେ।